ଚାହାନ୍ତି କିଏ ଅନ୍ୟ ଦ୍ୱାରା ପରିଚାଳିତ, ସେମାନେ ଉଚିତ ବୋଲି ଏହା କରନ୍ତି। ଠିକ୍ ତାହା ଆମେ କେହି ଦେଖୁ ବା ନ ଆଜ୍ଞାନୁବର୍ତ୍ତିତା ହେବା ଦରକାର। ଏକ ଯେତେ କଷ୍ଟକର ଉପକାର ସେତେ ଫଳପ୍ରଦ ହେବାର ସୂଚନା ଦିଏ। ପ୍ରବର୍ତ୍ତାନ୍ତି ତମେ ଯେତେ କଷ୍ଟ ହୁଏ ମଧ୍ୟ ଫଳପ୍ରଦ ଉଚ୍ଚାରଣ କରୁଛେ, ଜୀବିତ ରହି ସଂଖ୍ୟା ବୃଦ୍ଧି କରେ ଏବଂ ଧର୍ମାଦେଶ ମାନିବାକୁ ସେ କହୁଛନ୍ତି, କାରଣ ତମ ଜୀବ ପ୍ରଭୁ 40 ବର୍ଷ ଧରି ପ୍ରଭୁ ପ୍ରଦର୍ଶିତ ମାର୍ଗ। ଆମେ କଠିନ ସମୟରେ ପ୍ରଭୁଙ୍କ ଆଦେଶ ତଥା ଭଲ ସମୟରେ ଯେବେ ଆମେ ପ୍ରଭୁଙ୍କୁ ମାନୁ ପାଇଯାଉ, ନୁହେଁ ଯେ କେବଳ ଯାହା ଆମେ କରିଥାଉ। ବାଇ 12 ଏଠାରେ ତମ ପରେ ଇସ୍ରାଏଲ ତାଙ୍କ ସେମାନଙ୍କ ପାଇଁ ବରଂ ଅରଣ୍ୟରେ ଲାଳସାଗ୍ରସ୍ତ ଅଟକେଇଲେ। ସେ ତାଙ୍କୁ ଅନୁଗ୍ରହିତ ଜାଣି ପଦ୍ୟ 12 ପର୍ଯ୍ୟନ୍ତ ଅତ୍ୟନ୍ତ ଆନନ୍ଦରେ ଭୁଲିଗଲେ ଏବଂ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖି ଫଳପ୍ରସୂ ହେବାକୁ ଅପେକ୍ଷା ନ କରି ଏତେ ଆବଶ୍ୟକ କଲେ ଯେ ପ୍ରଭୁ କହିଲେ, ଠିକ ଅଛି, ଆମେ ଆଦୌ ଚାହୁଁନଥିଲା ପାଇବାକୁ। ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଲା, କାରଣ ସେ ନିଜର ଅଧିକାଂଶ ଭୁଲ ପାଇଁ ହେଉଛି ତାର ମୁଖ୍ୟ କାରଣ। ଏହା ତାହା ସହିତ କ'ଣ ଘଟୁଛି? ଏହା ସର୍ବଦା ପ୍ରଭୁ ଭକ୍ତମାନଙ୍କ ପ୍ରତି ମାନେ ଆଜ୍ଞାକାରୀ ହେବା ଯୋଗୁଁ ମହତ୍ ଜୀବନ ଯାପନ କରନ୍ତି, ତାଙ୍କ ପ୍ରତି ଈର୍ଷାନ୍ୱିତ ହୁଅନ୍ତି। ତମେ ଜାଣ, ମୋ ବିଶ୍ୱାସରେ ତମେ ଅମାନ୍ୟମାନେ କିଛି ପାଇବା ପାଇଁ ଯାହା କରିଛନ୍ତି ତାହା କଲେ ସେମାନେ ସେ କିଛି ପାଇପାରିବେ। ଅନ୍ୟ ପ୍ରତି ଈର୍ଷାନ୍ୱିତ ହେବାର ଫଳ ନାହିଁ। ଆମେ ସମାନ ପଦାର୍ଥ ପାଇ ନ ପାରିଲେ ମଧ୍ୟ ମହତ ଜୀବନ ଆମେ ପାଇପାରିବା। ଆମର ସବୁ ଆବଶ୍ୟକତା ପୂରଣ ହେବ। ଆମେ ପ୍ରଭୁଙ୍କ ଆମ କାମରେ ଆସିବା, ଆମେ ସୁଖୀ ହେବା, ସମସ୍ତେ ଶାନ୍ତି ପାଇବା, ନିଜ କ୍ଷେତ୍ରରେ ଆମେ ସଫଳତା ପାଇବା। ଏହା ଆଉଥରେ କହୁଛି, ଆମେ ଯାହା କର୍ତ୍ତବ୍ୟ ପୁରାତନ ବାଇବଲର ଶେଷ ମୋ ଅନୁମାନରେ ତାଙ୍କ ବିଷୟରେ 3 ପୃଷ୍ଠା ଥିବାରୁ ସେ ଜଣେ କ୍ଷୁଦ୍ର ଅବତାର, ମୁଁ ଜାଣିନି। ଏଠାରେ ପଢ଼ିବାକୁ ଯାଉଛେ, ଜୀବନ ପରିବର୍ତ୍ତନ ହେଇପାରେ। ଆମେ ଏହା ପଢ଼ିବା ପୂର୍ବରୁ ଦେଖ, ମୋତେ କିଛି କହିବାକୁ ଦିଅ। ଜୀବନ ତମର ସୁଖକର ହେଇନଥିଲେ, ତମର ପରିସ୍ଥିତି ସୁଖଦାୟକ ହେଇନଥିଲେ, ମୁଁ ତମକୁ କହିବି ସେ ଯାହା ସେମାନଙ୍କୁ କହିଥିଲେ, ନିଜ ମାର୍ଗ ସ୍ଥିର କର। ଆମ ସମସ୍ତଙ୍କ ପାଇଁ ମାର୍ଗ ଅଛି। ତାହା ମୋ ବାଟ, ମୋ ବ୍ୟକ୍ତିତ୍ୱ ସେପରି, ମୁଁ ଠିକ୍ ସେଭଳି। ମୁଁ ଭୁଲି ଯାଇନି ମୁଁ ଏଠାରେ କ'ଣ କରୁଛି, କେବଳ କିଛି ସମୟ ଦେଉଛି ତମକୁ ଚିନ୍ତା କରିବା ପାଇଁ। କହୁନି ତମକୁ ଯାହା ପ୍ରଭୁ ପ୍ରଥମେ ମୋତେ କହିନାହାନ୍ତି। ଯୀଶୁ ଯାହା ଦେବା ପାଇଁ ପ୍ରାଣବଳି ଦେଇଥିଲେ ତାଠାରୁ ଅଧିକ ଲୋକେ ପାଇବା ପାଇଁ ମୁଁ ଚାହେଁ, କେବଳ ଲୋକମାନଙ୍କ ପାଇଁ ନୁହେଁ, ଯୀଶୁଙ୍କ ପାଇଁ। ଏହା ନିଶ୍ଚୟ ହୃଦୟ ବିଦାରକ, ଯାହା ସହି ଲୋକଙ୍କ ଜୀବନ ମହାନ ସେ କରିଥିଲେ ମଧ୍ୟ ଅନେକ ସେଥିରୁ ବଞ୍ଚିତ, ଅନେକ ସେଥିରୁ ବଞ୍ଚିତ ହେଇଛନ୍ତି। ଏଇଥିପାଇଁ ଅବଜ୍ଞା, ଲୋଭ ଓ ସେପରି ଅଡ଼ୁଆ ହେତୁ ଯାହା ପରିଶେଷରେ କିଛି ମୂଲ୍ୟ ନାହିଁ। ଶୁଣ, ଏହା ଯାହାର କୌଣସି ମୂଲ୍ୟ ନାହିଁ। ପ୍ରକୃତରେ ଏହା ହାଗାଇ 1:2 ଏପରି କୁହନ୍ତି, ଯଜମାନଙ୍କର ପ୍ରଭୁ, ସେମାନେ କୁହନ୍ତି ପ୍ରଭୁଙ୍କର ବାସସ୍ଥାନ ପୁନର୍ନିର୍ମାଣ ସମୟ ଆସିନି। 18 ବର୍ଷ ତଳେ ତାଙ୍କ ପ୍ରତି ପ୍ରଭୁଙ୍କର ବାଣୀ ଥିଲା ଯେ ପ୍ରଭୁଙ୍କ ବାସସ୍ଥାନ ନିର୍ମାଣ କରିବାକୁ 18 ବର୍ଷ ପରେ ତଥାପି କହୁଛନ୍ତି ବର୍ତ୍ତମାନ ସୁଦ୍ଧା ସମୟ ହେଇନି। 18 ବର୍ଷ ପରେ ତଥାପି ସେ କହୁଛନ୍ତି ସମୟ ବର୍ତ୍ତମାନ ସୁଦ୍ଧା ଉଚିତ ହୋଇନାହିଁ। ଇକ୍ଲେସିଆଷ୍ଟେସ୍ 11:4 ଅଛି, ସବୁ ସର୍ତ୍ତ ସୁହାଇବା ପର୍ଯ୍ୟନ୍ତ ଅପେକ୍ଷା କଲେ ବୀଜ ବପନ କରିପାରିବନି। ଆମେ ଯାହା ବର୍ତ୍ତମାନ ପାଇବାନି, ପ୍ରଭୁ ତାହା ବର୍ତ୍ତମାନ କରିବାକୁ କୁହନ୍ତି ନାହିଁ। ସେ ନିଶ୍ଚୟ କହିବେ ପରେ। ଥରେ ପ୍ରଭୁ ମୋତେ କହିଲେ ଶୈଶବରେ ଦୁର୍ବ୍ୟବହାର ପାଇଁ ପିତାଙ୍କ ସହିତ ମୁକାବିଲା କରିବା ପାଇଁ ଯିବାକୁ, କିନ୍ତୁ ସେ ମୋତେ କହିଲେ ବର୍ତ୍ତମାନ ନୁହେଁ, ମୁଁ ଚାହେଁ ତମେ ହୃଦୟ ଓ ମନ ସ୍ଥିର ରଖ ଏବଂ ବିଷୟରେ ପ୍ରାର୍ଥନା କର, ମୁଁ କହିବି କେତେବେଳେ, କିନ୍ତୁ ବର୍ତ୍ତମାନ ନୁହେଁ। ମୋ ବିଶ୍ୱାସରେ ଆମେ ପ୍ରଭୁଙ୍କୁ କିଛି କରିବାକୁ କହିଲା ବେଳେ ଯଦି ବର୍ତ୍ତମାନ କରାଯିବା ନ ଚାହାନ୍ତି, ତେବେ ସେ କହିବେ ମୁଁ ତମ ହୃଦୟକୁ ପ୍ରସ୍ତୁତ କରାଉଛି, ସମୟ ଆସିନି, କିନ୍ତୁ ସଜାଗ ରୁହ। ଯଦି କହନ୍ତି ତମକୁ ବର୍ତ୍ତମାନ କରିବାକୁ, କାରଣ ତାହା ବର୍ତ୍ତମାନ କରାଯିବା ଆବଶ୍ୟକ, ଯଦି ତମେ ବର୍ତ୍ତମାନ ତାହା ନ କର ତେବେ ତମେ ଆଶିଷରୁ ବଞ୍ଚିତ ହେବ। ଆଉ କିଛି କହିପାରେ କି? ଆଜି ଅପେକ୍ଷାରେ ଡେରିରେ ମାନିବା ଅଧିକ ସହଜ ହେବ ନାହିଁ, ଯାହା ପ୍ରଭୁ ଆମକୁ ଦରକାର କରନ୍ତି ନାହିଁ ନିଜେ ମାନ୍ୟ ପାଇବାକୁ। ଆମର ଦରକାର ତାଙ୍କୁ ମାନିବା। ସେ ନିଜ ପାଇଁ ବାଇବେଲ ଲେଖିନଥିଲେ, ସେ ଲେଖିଥିଲେ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ। ମୁଁ ଭାବେ ଲୋକେ ଗିର୍ଜାକୁ ଯାଇ ବେଳେବେଳେ ଭାବନ୍ତି ପ୍ରଭୁଙ୍କ ପାଇଁ କିଛି କଲେ ବୋଲି। ତମେ ଯେବେ ବାଇବେଲ ପଢ଼, ତମେ ଭାବୁଛ ପ୍ରଭୁଙ୍କ ପାଇଁ କିଛି କଲ, କିନ୍ତୁ ଦିନେ ମୋତେ ସେ କହିଲେ, ମୋ ପାଇଁ ଅନୁଗ୍ରହ କରନି। ବାଇବେଲ ପଢ଼ିଲା ବେଳେ ଆମେ କିଛି ବାହାଦୁରୀ ନେବା ପାଇଁ ପଢ଼ୁନା, ଯାହା ସଞ୍ଚିଚେ ରହିଛି। ହ୍ୟାଲୋ, ପ୍ରଭୁ ମୋ ପାଇଁ ଗର୍ବିତ, କାରଣ ସମୟର ଠିକ୍ ଉପଯୋଗ କରିଛ। ନା, ତମେ ଏହା ପଢ଼ିବା ଆବଶ୍ୟକ, ମୋର ପଢ଼ିବା ଆବଶ୍ୟକ। ଯଦି ମୁଁ ପଢ଼େନି, ଜୀବନରେ କିଛି ଦିଗ ରହେନି। ଯଦି ନ ପଢ଼େ, କିଛି ଭୁଲ କ'ଣ ଭୁଲିଯାଏ, କାମନାର ବଶବର୍ତ୍ତୀ ହୁଏ। ତେଣୁ ସର୍ବଦା ଏହା ସହିତ ରହିବା ଆବଶ୍ୟକ। ଏହା ମୋର ଆବଶ୍ୟକତା। ପ୍ରଭୁ ଦରକାର କରନ୍ତି ନାହିଁ ମୋତେ ଏପରି କରିବା, ମୋର ଦରକାର ଏପରି କରିବା। ହାଲେଲୁଜା। ପ୍ରଭୁଙ୍କ ବାସସ୍ଥାନ କାହିଁକି ନିର୍ମାଣ କରିନ? ଉଚିତ ସମୟ ଆସିନି। ତାପରେ ପ୍ରଭୁଙ୍କ ବାଣୀ ଅବତାର ହାଗାଇଙ୍କ ଜରିଆରେ ଶୁଭିଲା, ତମର ନିଜ ପାଇଁ ସୁନ୍ଦର ଘରେ ରହିବା ସମୟ ହେଲାଣି, ଅଥଚ ପ୍ରଭୁଙ୍କ ସ୍ଥାନ ଧ୍ୱଂସମୁଖୀ। ତେଣୁ ଅଧୁନା ଯଜମାନଙ୍କର ପ୍ରଭୁ କହନ୍ତି, ଉପାୟ ସ୍ଥିର କର ଏବଂ ଯାହା ପାଇଛ ସେଥିରେ ମନୋନିବେଶ କର। ପ୍ରଭୁ ଯାହା କହିଥିଲେ କରିବାକୁ ତାକୁ ବନ୍ଦ ରଖି ଚାଲ ଫଳାଫଳ ଦେଖିବା। ସେ କହନ୍ତି, ତମେ ଖାଉଛ ମାତ୍ର ଯଥେଷ୍ଟ ନୁହଁ, ତମେ ପିଉଛ କିନ୍ତୁ ପରିପୂର୍ଣ୍ଣ ନୁହଁ, ତମେ ବସ୍ତ୍ର ପରିଧାନ କରୁଛ ତେବେ ମଧ୍ୟ ତମେ ଉଷ୍ମ ରହୁନ। ଯେ ରୋଜଗାର କରୁଛି ସେ ମଜୁରୀକୁ ଏକ ଛିଦ୍ରପୂର୍ଣ୍ଣ ମୁଣାରେ ରଖୁଛି। ଏକଥା କେହି ଆଜି ସକାଳେ ବୁଝିପାରୁଛ? ପ୍ରତ୍ୟେକ ଥର ମୋ ପାଖରେ କିଛି ପଇସା ଆସିଲେ କିଛି ଘଟୁଛି ଏବଂ ରହୁନି। ସେ କେହି କହିଲା ଭଳି ଜଣା ପଡୁନି। ମୁଁ ଠିକ୍ ବୁଝିପାରୁନି, ପ୍ରତ୍ୟେକ ଥର କିଛି ପଇସା ହେଲେ ଶୈତାନ ଚୋରେଇ ନେଉଛି। ତୁମେ ଠିକ୍ ଭାବିଛ? ତମେ ଠିକ୍ ଭାବେ ଅଛ ତ? ସେଠାକୁ ଠିକ୍ ଶୁଣାଯାଉଛି? ଶୈତାନ ଯଦି ମୋ ସହିତ ନ ଲାଗନ୍ତା, ମୋ ପାଖରେ କିଛି ରହନ୍ତା। ଶ୍ରେଷ୍ଠ ପ୍ରକାର ଆଧ୍ୟାତ୍ମିକ ଯୁଦ୍ଧ କଳା ଯାହା ତମେ କରିପାରିବ, ସେ ବିଷୟରେ ମୁଁ କହିବାକୁ ଯାଉଛି। ଜେମ୍ସ 4:7, ପ୍ରଭୁଙ୍କ ଆଶ୍ରିତ ହୁଅ, ଶୈତାନକୁ ପ୍ରତିରୋଧ କର, ସେ ପଳେଇବ। ଅଧିକାଂଶ ଲୋକ କ'ଣ କରନ୍ତି ଜାଣ? ଏଇ ଧର୍ମବାଣୀର ଶେଷ ଭାଗ ଉଦ୍ଧାର କରନ୍ତି, ଶୈତାନକୁ ପ୍ରତିରୋଧ କର, ପଳେଇବ, ଶୈତାନକୁ ପ୍ରତିରୋଧ କର, ସେ ପଳେଇବ। ପ୍ରକୃତରେ କୁହାଯାଏ ନାହିଁ ଯେ ସେଥିରେ ଅଛି ପ୍ରଭୁଙ୍କୁ ଆଶ୍ରିତ ହୁଅ, ଶୈତାନକୁ ପ୍ରତିରୋଧ କର ଏବଂ ସେ ପଳେଇବ। ଯଦି ମୁଁ ପ୍ରଭୁଙ୍କ ଠାରେ ଆଶ୍ରିତ ନ ହୁଏ, ମୋର ଶକ୍ତି ସାମର୍ଥ୍ୟ ରହିବ ନାହିଁ ପ୍ରତିରୋଧ କରିବାକୁ। ମୁଁ ପ୍ରକୃତରେ ବିଶ୍ୱାସ କରେ, ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କଲେ କିଛି ବି ଅଭିନବ ଯୁଦ୍ଧ କଳାର ଆବଶ୍ୟକତା ପଡ଼ିବ। ଶୈତାନ ପୁଣି ସେହିପରି ସେ ଆହୁରି କିଛି କହନ୍ତି, ତମକୁ ତମ ଜୀବନ ଭଲ ନ ଲାଗିଲେ ନିଜର ମାର୍ଗ ବିଚାର କର। ଏବଂ ଛୋଟ ଛୋଟ କଥାରେ, ବଡ଼ ବଡ଼ କଥାରେ ଆମେ ପ୍ରଭୁଙ୍କୁ ମାନିବା ଉଚିତ। ବାଇବେଲରେ ଅଛି, ଅତି ସାମାନ୍ୟ ତାଡ଼ି ସମୁଦାୟକୁ କଳୁଷିତ କରେ। ଓ ହେଲା, ମାତ୍ର 30 ମିନିଟର କାମ ଇଣ୍ଟରନେଟରେ କିଛି ବଡ଼ କଥା ନୁହେଁ। ଯାହାହେଲେ ବି ଗତଥର ଯେତେ ଅଧିକ ପାଇବା କଥା ପାଇନାହିଁ। ହଁ ହେଲା, ତମେ ସବୁକିଛି ନଷ୍ଟ କରିଦେଲ। ଗିର୍ଜାକୁ ଯାଇ ରବିବାର ପାଉଣା ପ୍ରଦାନ କରିବାର ମୂଲ୍ୟ କ'ଣ ଯଦି କାର୍ଯ୍ୟକ୍ଷେତ୍ରରେ ବ୍ୟବହୃତ ଜିନିଷ ସବୁ ଚୋରି କରିକି ଘରକୁ ତମେ ନେଇ ଆସ? ଗିର୍ଜାକୁ ଯାଇ ରବିବାର ଦିନ ଦାନ ଦେବାର ଅର୍ଥ, କହିବା କଥା ହେଲା, ଗିର୍ଜାକୁ ଯାଇ ରବିବାର ଦିନ ଦାନ ଦେବାର ଅର୍ଥ କିଛି ନାହିଁ ଯଦି ଚିଠିରେ କାର୍ଯ୍ୟକ୍ଷେତ୍ରରେ ସୁବିଧା ପ୍ରୟୋଗ କରିବ ଟିକେଟ କିଣିବା ବଦଳରେ। ବର୍ତ୍ତମାନ ମୁଁ ପ୍ରକୃତରେ ଭଲ ନୀତିବାଣୀ ଶୁଣାଉଛି। ତମେ ଜାଣ, ଏହିପରି କାମ ସବୁ ଲୋକମାନେ ମୋତେ ଏସବୁ କିଏ 30 ବର୍ଷ ତଳେ କହୁଥାନ୍ତା କି? ଶାସ୍ତ୍ର ନୀତି ବ୍ୟତୀତ ଅନ୍ୟ କିଛି ମୋତେ କେହି କହିଥାନ୍ତା କି? ଶାସ୍ତ୍ର ନୀତି ଉତ୍ତମ, ଭଲ ଶାସ୍ତ୍ର ଉପଦେଶ ଆମ ପାଇଁ ଦରକାର। ଏହା ଜାଣିଲା ପରେ ବଞ୍ଚିବାର ଉପାୟ ମଧ୍ୟ ଜାଣିବା ଆବଶ୍ୟକ। କେହି ଜଣେ ତମକୁ କହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ପେନ୍ସିଲ୍ ଚୋରି କରିବ ନାହିଁ। ମୁଁ ଜାଣେ କେବଳ ଆମେ ଅଜାଣତରେ ସେସବୁ ପକେଟରେ ପର୍ସରେ ରଖୁ, କିନ୍ତୁ ଘରେ ନିଜ ମେଳକୋଳରେ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ 50 କଲମ ଦେଖ, ସେଗୁଡ଼ିକ ଫେରେଇ ଦେବା ଭଲ ବିଚାର। ବିଭାଗୀୟ ଦୋକାନରେ ବାକି ଖାତା କାଗଜରେ ଦସ୍ତଖତ କରି ଅଜାଣତରେ କଲମ ନେଇ ଆସିଥିଲି। ଥୁଆ ହେଇଥିବା ମୋ ଗାଡ଼ି ପାଖକୁ ଅନ୍ତରେ ଭୁଲ କଲି, ଯାହା ଫେରେଇ ଦେ। କହିବା ଅର୍ଥ ପ୍ରଭୁ ଏଗୁଡ଼ିକ ଛୋଟିଆ।
ବିଗ୍ କଲମ ଯାହା 2 ଟଙ୍କାରେ 20 ଖଣ୍ଡ ମିଳେ, ଏହା ହିଁ ଅଟେ ଗୋଟିଏ ନୀତି। ସାମାନ୍ୟ ତାଡ଼ି ସମୁଦାୟକୁ କଳୁଷିତ କରେ। ଯଦି କେହି ତମକୁ ଅଧିକ ଖୁଚୁରା ଦେଇ ଦେଇଥାନ୍ତି ବା କିଛି ନେବାକୁ ଭୁଲି ଯାଇଥାନ୍ତି, ମୁଁ ଖାତିର କରେନି। ଫେରିବା ଯୋଗୁଁ ଯଦି କିଣିବା ଅପେକ୍ଷା ନିଜ ଅଧିକ ଖର୍ଚ୍ଚ ହୁଏ ତମର, ତମେ ଜଣେ ନୈତିକ ବ୍ୟକ୍ତି ହେବା ଆବଶ୍ୟକ ଏବଂ ତା ଫେରେଇବା ଉଚିତ। ତମେ ଜାଣ ଅଧିକାଂଶ ଖ୍ରୀଷ୍ଟଧର୍ମୀ କ'ଣ କରନ୍ତି? ହେ ପ୍ରଭୁ, ମୋତେ ଦୟା କର, ପ୍ରଭୁ ଦୟା କରନ୍ତୁ, ମୁଁ ଖର୍ଚ୍ଚାନ୍ତ ହେଇ ଫେରିବିନି। ମୋର ଭୁଲ କ'ଣ? ସେମାନେ ପଇସା ନେଇନାହାନ୍ତି ଯଦି। ହୁଁ ହୁଁ ଛୋଟ ଶୃଗାଳ ବୁଦା ନଷ୍ଟ କରନ୍ତି। ଛୋଟ ଛୋଟ କଥାରେ ମଧ୍ୟ ନୀତିବାନ ହେଲେ ବଡ଼ ଜିନିଷ ଉପରେ ପ୍ରଭୁ ତମକୁ ଶାସନ ଭାର ଦେବେ। ପ୍ରଭୁଙ୍କ ପ୍ରତି ଆଜ୍ଞାକାରୀ ରହିବା ପାଇଁ ଯେଉଁ ସବୁ କଠିନ କାମ କରିବାକୁ ପଡୁଛି, ତାହା ଏକ ସୂଚୀ ଆଜି କଲି। ମୁଁ ଜାଣେ ପ୍ରତ୍ୟେକ ଅନ୍ୟ ଜୀବନରେ ଦଖଲ ଦେବା ଚାହାନ୍ତିନି, ତାହା ମୁଁ ତମକୁ କହିବାକୁ ଦେବି। ପ୍ରଥମ କଥା ଯାହାଦ୍ୱାରା କଷ୍ଟ ଥିଲା, ତାହା 1976ରେ ଗାଡ଼ି ଭିତରେ ଦୀକ୍ଷା ନେବା। ନ ଜାଣି କ'ଣ ହେଇଥିଲା ମୋର। ପ୍ରକୃତରେ ଏକ ପ୍ରଧାନ ସ୍ପର୍ଶ ଥିଲା ପ୍ରଭୁଙ୍କର, ଯାହା ଜୀବନ ପରିବର୍ତ୍ତନ କରିବାର ଥିଲା ସାଧୁତାର ସହ କରିପାର। ତାପରଠାରୁ ସେହିପରି ରହିଲିନି। ତେଣୁ ପ୍ରଭୁଙ୍କୁ ଖୋଜିବା ଏବଂ ଆତ୍ମାର ସ୍ପର୍ଶ ଅନୁଭବ କରିବା ଏବଂ ତାଙ୍କ ବାଣୀର ଶକ୍ତି ହାସଲ କରିବା ମୁଖ୍ୟ ଅଟେ। ମୁଁ ଏକ କଠୋର ସମ୍ପ୍ରଦାୟ ଗିର୍ଜାରେ ଥିଲି ଏବଂ ମୁଁ ପ୍ରଭୁ କୃପା ପାଇଁ ବହୁତ ଉଲ୍ଲସିତ ଥିଲି। ଆତ୍ମାର ଅନେକ ଉପହାର ବିଷୟରେ ଶିଖୁଥିଲି। ପ୍ରଭୁ ମୋତେ କହିଥିବାରୁ ଘରେ ବାଇବେଲ ପଢ଼ା ଆରମ୍ଭ କରିଥିଲି। ମୁଖ୍ୟତଃ ମୋତେ ଓ ଡେଭ୍କୁ ଗୁରୁଜନମାନେ ଡାକିଥିଲେ। ସେମାନେ କହିଲେ, ତମକୁ ଏସବୁ ବନ୍ଦ କରିବାକୁ ହେବ କିମ୍ବା ଏ ସ୍ଥାନ ଛାଡ଼ିବାକୁ ହେବ। ସେପରି ଏକ ନିଷ୍ପତ୍ତି ମୋ ପାଇଁ ଅତ୍ୟନ୍ତ କଠିନ ଥିଲା, କାରଣ ମୁଁ ହରେଇବି ମୋ ଠାରୁ ବନ୍ଧୁ, ଗିର୍ଜା ଯେଉଁଠାରେ ମୋ ପିଲା ପଢ଼ୁଥିଲେ, ମୋର ସାମାଜିକ ଜୀବନ। ଗିର୍ଜା ପରିସରରେ ଆମ ସମ୍ପ୍ରଦାୟ ସେତେ ବଡ଼ ନଥିଲା ଏବଂ ମୋତେ କେହି ହସି ଉଡ଼େଇଥିଲେ ମୁଁ ଚାହୁଁନଥିଲି। ମନେ ପଡ଼ୁଥିଲା ପ୍ରଭୁଙ୍କ ଆଦେଶ ମାନି ଚାଲି ଆସିବା କେତେ କଷ୍ଟକର ଥିଲା ସେଇ ଜାଗାରୁ। ସେ କଥା ଭାବି ଏବେ ଅଜଣା ଭୟ ଲାଗେ, ନ ଆସିଲେ କିପରି ଥାନ୍ତି ମୁଁ। ମୁଁ ଭାବେ ଅନେକ ଲୋକ ଆଜି ବିକାଶ ପଥରେ ଚାହାନ୍ତି, କାରଣ ପ୍ରଭୁ କହିଛନ୍ତି ପରିତ୍ୟାଗ କରିବାକୁ ଯାହା ପ୍ରତି ତମେ ଅତ୍ୟନ୍ତ ସଂଶ୍ଳିଷ୍ଟ। ମୁଁ ଏକାକୀ ହେବି, ମୁଁ ଏକାକୀ ଥିଲି। ତା ମୋ ପାଇଁ କଠିନ ଥିଲା। ମୁଁ ଗୋଟେ ନିଷ୍ପତ୍ତିରେ ଗିର୍ଜା ଛାଡ଼ିଦେଲି। ମୋ ପିଲା ତାଙ୍କ ବିଦ୍ୟାଳୟ ଛାଡ଼ିଲେ, ମୁଁ ଗିର୍ଜା ଛାଡ଼ିଦେଲି। ମୁଁ ସାମାଜିକ ଜୀବନ ହରେଇଲି, ସବୁ ବନ୍ଧୁଙ୍କୁ ମଧ୍ୟ ଛାଡ଼ିଲି। ଯେତେ ଦୂର ସେମାନେ ଜାଣିଥିଲେ ମୁଁ ତାଙ୍କ ପାଇଁ ବିକୃତ ମସ୍ତିଷ୍କ ଥିଲି, ତେଣୁ ମୋ ଖ୍ୟାତି ଚାଲିଗଲା ଗୋଟେ ନିଷ୍ପତ୍ତିରେ। ପ୍ରଭୁଙ୍କ ପ୍ରତି ଆଜ୍ଞାକାରୀ ହେବା ପାଇଁ ସେ ସବୁ ହରେଇବାକୁ ଇଚ୍ଛୁକ ଥିଲି ମୁଁ। ଜାଣ ତୁମେ, ମୁଁ ପ୍ରକୃତରେ କିଛି ଡରୁନଥିଲି, ମୁଁ ନିବେଶ କରୁଥିଲି। ବର୍ତ୍ତମାନ ଦେଖ ପ୍ରଭୁ କ'ଣ କରିଛନ୍ତି ଆଜି। ମୁଁ ଆଶଙ୍କାଗ୍ରସ୍ତ ଚିନ୍ତା କରି ଯେ କ'ଣ ହେଇଥାନ୍ତା ଯଦି ମୁଁ କହିଥାନ୍ତି, ଓ ମୁଁ ତା କରିପାରିବିନି, ତା ବହୁତ କଷ୍ଟକର, ମୁଁ ଏକାକୀ ହେଇଯିବି, ମୋର ଏହା ହେବ ତାହା ହେବ, ସେମାନେ ମୋ ଉପରେ ହସିବେ, କେହି ବୁଝିବେନି। ଆଉ ଗୋଟେ କଠିନ କାମ ଥିଲା, ଯେହେତୁ ନିଜେ ବି ଯତ୍ନ ନେବାର ଅଭ୍ୟସ୍ତ ଥିଲି, କେହି ଯତ୍ନ ନେବାକୁ ନଥିବାରୁ ବଢ଼ିବା ସମୟରେ, ତେଣୁ ଅତ୍ୟନ୍ତ ସ୍ୱାଧୀନ ଚେତା ଥିଲି। ସବୁବେଳେ କଠିନ ପରିଶ୍ରମ କରୁଥିଲି। 13 ବର୍ଷ ବୟସରୁ ମୁଁ କାମ କରୁଥିଲି। ମୋର ପଇସାର ବିଶେଷ ଅସୁବିଧା ନଥିଲା ଏବଂ କାହା ଉପରେ ନିର୍ଭରଶୀଳ ହେବାକୁ ଚାହୁଁନଥିଲି। ଗୃହ ବାଇବେଲ ଶିକ୍ଷା ଦେବା ଆରମ୍ଭ କଲି। ପରେ ନିଜେ ପଢ଼ିବାର ଆବଶ୍ୟକ ଥିଲା, କାରଣ ମୋ ଜୀବନର ଅନେକ ସମସ୍ୟା ସମାଧାନ ଅପେକ୍ଷାରେ ଥିଲା, ଯାହାର ସମାଧାନ ଅନ୍ୟକୁ ଶିକ୍ଷା ଦେବା ଆଗରୁ ହେବା କଥା। ପବିତ୍ର ଆତ୍ମାର ସ୍ପର୍ଶରେ ଆସି ମୋର କାର୍ଯ୍ୟ ତ୍ୟାଗ କରିବାକୁ ପଡ଼ିଲା ଏବଂ ଘରେ ରହି ସଭା କାର୍ଯ୍ୟ ପାଇଁ ପ୍ରସ୍ତୁତି ଚଳେଇଲି। ଅବଶ୍ୟ ଡେଭ୍ କାମ କରୁଥିଲେ, ତଥାପି ଆମର ଆୟ ଅଧା ହେବାକୁ ଯାଉଥିଲା। ଏହା ଏପରି ପ୍ରଭୁ, ଆପଣ ମଜା କରୁଥିବେ। ମୁଁ ଏକ ପ୍ରକାର ମାନୁଥିଲି ପ୍ରଭୁଙ୍କୁ। ମୁଁ କିଛି କାର୍ଯ୍ୟ ପାଇଲି। ବେଳେବେଳେ ଆମେ ସମସ୍ତେ ଏପରି ହେଇଥାଉ ନା? ମୁଁ ହାଗାଇରୁ ପଢ଼ିବା ଜାରି ରଖିଥିଲେ ତମେ ଜାଣିନଥାନ୍ତ। ସେ କହିଥିଲେ, ତମେ ପ୍ରଭୁଙ୍କୁ ମାନିବା ଆବଶ୍ୟକ, ଆଂଶିକ ଭାବେ ନୁହେଁ, ପୁରାପୁରି ସାମଗ୍ରିକ। ସମୟ ସମୟ ଆମେ ଭାବୁ ପ୍ରଭୁ ଆଦେଶକୁ କିଛି ମାନିନେଲେ ଆଜ୍ଞାଧୀନତା ହେଇଯିବ, କିନ୍ତୁ ତାହା ପ୍ରକୃତରେ ତ୍ୟାଗ। ମୁଁ କାର୍ଯ୍ୟର ଅଧା ଛାଡ଼ିଦେଲି ପ୍ରଭୁଙ୍କୁ ତୁଷ୍ଟ କରିବାକୁ। କିନ୍ତୁ ବର୍ତ୍ତମାନ ବି ମୁଁ ସମ୍ପୂର୍ଣ୍ଣ ରୂପେ ଆଜ୍ଞାଧୀନ ହେଉନଥିଲି। ଆଶ୍ଚର୍ଯ୍ୟ ନୁହେଁ, ବାଇବେଲରେ ଅଛି, ପ୍ରଭୁ ତ୍ୟାଗରେ ନୁହେଁ, ଆଜ୍ଞାଧୀନତାରେ ଖୁସି ହୁଅନ୍ତି।
ପ୍ରଭୁ ମୋ ପ୍ରତି ଏକ ଅନୁଗ୍ରହ କଲେ। ମୁଁ ଚାକିରିରୁ ନିଷ୍କାସିତ ହେଲି। ସେପରି ବ୍ୟକ୍ତି ନଥିଲି ଯେ ନିଷ୍କାସିତ ହେଇଥାନ୍ତି। ସେ ପରିଷ୍କାର ଭାବେ ମୋତେ ଦର୍ଶାଇଦେଲେ, ମୁଁ ତମକୁ ବାରଣ କରିଥିଲି କାମ କରିବା। ନିୟମାନୁବର୍ତ୍ତିତା ତମ ଜୀବନର ଅଙ୍ଗ ହେବା ପାଇଁ ନିଷ୍ପତ୍ତି ନେବାକୁ ମୁଁ ଉତ୍ସାହିତ କରୁଛି। ତମର ସନ୍ତାନ ଥିଲେ ତମେ କହିଥିବା କଥା ବିନା ପ୍ରତିବାଦରେ ସେମାନେ କଲେ ତମେ ଆନନ୍ଦିତ ହେଉଥିବ। ପ୍ରଭୁ ହିଁ ଆମ ପିତା ଏବଂ ଆମେ ଏଭଳି ଆଜ୍ଞାନୁବର୍ତ୍ତୀ ହେବା ସେ ପସନ୍ଦ କରନ୍ତି। ଚାଲ କହିବା, ହଁ ପ୍ରଭୁ, ଆପଣ ଯାହା ଚାହାନ୍ତି। ଯୀଶୁ କହିଲେ, ମୋତେ ଭଲ ପାଇଲେ ତମେ ମୋତେ ମାନିବ। ମୁଁ ଏହା ଏପରି କହିବାକୁ ଚାହେଁ, ଆମେ ଯେତେ ମାନ୍ୟ କରୁଛୁ ପ୍ରଭୁଙ୍କୁ, ଆମେ ସେତେ ଅଧିକ ଭଲ ପାଉଛୁ। ଆମର ପ୍ରେମ ବଢ଼ିପାରିବ ଏବଂ ଏଥିସହିତ ଆମର ଆଜ୍ଞାନୁବର୍ତ୍ତିତା ମଧ୍ୟ। ଏସବୁ ସେ ବିଷୟରେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ